ନମସ୍କାର ମୋର ପ୍ରିୟ ୟୁଟ୍ୟୁବ୍ ପରିବାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି। ଆଜିର ଏହି ଭିଡ଼ିଓଟି ଅଳ୍ପ ଭିନ୍ନ, କାରଣ ଏହା କେବଳ ଏକ ଭିଡ଼ିଓ ନୁହେଁ, ଏହା ଆପଣମାନଙ୍କ ସୁରକ୍ଷା ସହିତ ଜଡ଼ିତ ଗୋଟେ ଛୋଟ ଚେଷ୍ଟା। ପୁରୀର ପବିତ୍ର ବାହୁଡା଼ ଯାତ୍ରା ଆସିଗଲା। ଭକ୍ତି, ଆନନ୍ଦ ଓ ଆସ୍ଥାର ଏହି ମହାପର୍ବରେ ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଆସନ୍ତି। କିନ୍ତୁ ଏହି ଭିଡ଼ ମଧ୍ୟରେ କେତେକ ସମୟରେ ଅସାବଧାନତା ଦୁଃଖଦ ଘଟଣାକୁ ଆମନ୍ତ୍ରଣ ଦେଇଥାଏ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରିବି, ଯାହା ଆପଣମାନଙ୍କୁ ଓ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିପାରିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ। ରଥଯାତ୍ରା ସରିଗଲା, କିନ୍ତୁ ଭକ୍ତିର ଯାତ୍ରା ଏଯାଏଁ ସରିନାହିଁ। ଏବେ ଆସୁଛି ପବିତ୍ର ବାହୁଡା଼ ଯାତ୍ରା, ଯେଉଁଠାରେ ଭଗବାନ ଜଗନ୍ନାଥ ପୁଣି ଥରେ ନିଜ ମନ୍ଦିରକୁ ଫେରନ୍ତି। ସେହି ଭିଡ଼, ସେହି ଜୟ ଜଗନ୍ନାଥର ଧ୍ୱନି, ଲୋକଙ୍କ ଆଖିରେ ସେହି ଆନନ୍ଦ, ସେହି ଭକ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ, ଆମେ କି ସେହିପରି ସତର୍କ ଅଛୁ? କାରଣ ଅନେକ ସମୟରେ ଆମେ ଭାବୁ ରଥଯାତ୍ରା ସରିଗଲା, ଏବେ କିଛି ଭିଡ଼ ହେବ ନାହିଁ। କିନ୍ତୁ ଭିଡ଼ ରଥଯାତ୍ରାରେ ଯେତିକି, ଏବେ ମଧ୍ୟ ସେହିଭଳି ରହିଥାଏ। ଅଧିକ ଲୋକ ଏକ ସମୟରେ ଏକାଠି ହେବାରୁ ଅନେକ ଦୁଃଖଦ ଘଟଣା ଘଟୁଛି। କେହି ଆହତ ହେଉଛନ୍ତି, କେହି ନିଜ ପ୍ରିୟ ଲୋକଙ୍କୁ ହରାଇ ଦେଉଛନ୍ତି। ଏହି କଥା ଶୁଣି ମନ ଖୁବ୍ ଦୁଃଖିତ ହେଉଛି। ଭକ୍ତିର ଆନନ୍ଦ ତେବେ ହିଁ ସାର୍ଥକ, ଯେତେବେଳେ ଆମେ ସୁରକ୍ଷିତ ରହିଛୁ। ପୁରୀର ରଥଯାତ୍ରା ହେଉ କି ବାହୁଡ଼ା, ଏହା ଭକ୍ତିର ସାଗର। ସେଠାରେ ଲୋକେ ଦୂରଦୂରାନ୍ତରରୁ ଆସନ୍ତି ମାତ୍ର ଗୋଟିଏ ଦର୍ଶନ ପାଇଁ। ଜୟ ଜଗନ୍ନାଥର ଧ୍ୱନିରେ ସମଗ୍ର ପରିବେଶ ଭରିଯାଏ। ସେହି ଭିଡ଼ ମଧ୍ୟରେ ଥିଲା ଗୋଟିଏ ଛୋଟ ପିଲା। ସେ ତାର ମାଆର ହାତ ଧରି ଖୁସିରେ ଆଗକୁ ବଢ଼ୁଥିଲା। ତାଙ୍କ ଆଖିରେ ଥିଲା ଭଗବାନଙ୍କୁ ଦେଖିବାର ଆଶା। କିନ୍ତୁ ହଠାତ୍ ଭିଡ଼ ବଢ଼ିଗଲା, ଧକ୍କାଧକ୍କି ଆରମ୍ଭ ହେଲା ଏବଂ ସେ ମା ହାତ ଛାଡ଼ିଦେଲା। ସେ ପିଲା ଡାକୁଥାଏ, "ମା, ମା", କିନ୍ତୁ ସେ ଶବ୍ଦ ଭିଡ଼ ଭିତରେ ହଜିଗଲା। ଏହା କେବଳ ଗୋଟିଏ କଥା ନୁହେଁ, ଏହା ଆମକୁ ସତର୍କ କରୁଥିବା ଗୋଟିଏ ସତ୍ୟ ଘଟଣା। ଆଜି ଏମିତି ଅନେକ ଘଟଣା ଘଟୁଛି। କେହି ଆହତ ହେଉଛନ୍ତି ତ କେହି ନିଜ ଲୋକଙ୍କୁ ହରାଉଛନ୍ତି। ତେଣୁ ମୋର କହିବା କଥା, ଲୋକେ ଭାବନ୍ତି ରଥଯାତ୍ରା ସରିଗଲା, ଅଳ୍ପ ଭିଡ଼ ହେଉଥିବ। କିନ୍ତୁ ନାଇଁ, ବାହୁଡ଼ା ଦିନରେ ମଧ୍ୟ ଭିଡ଼ କମ୍ ହୁଏନି। ବହୁତ ଲୋକ ଆସନ୍ତି, ସେଥିପାଇଁ ଧକ୍କାଧକ୍କିର ଚାନ୍ସ ମଧ୍ୟ ବହୁତ ଥାଏ। ତେଣୁ ଆମକୁ ଭକ୍ତିର ସହିତ ସତର୍କତା ମଧ୍ୟ ଜରୁରୀ। ସେଥିପାଇଁ ମୋର ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ବାହୁଡ଼ା ଯାତ୍ରାରେ ଗହଳି ମଧ୍ୟରେ ଧୀରେ ଚାଲନ୍ତୁ ଓ ସତର୍କ ରୁହନ୍ତୁ। ପିଲା ଓ ବୃଦ୍ଧମାନଙ୍କ ହାତ ଛାଡ଼ିବେ ନାହିଁ, ବିଶେଷ ଧ୍ୟାନ ଦେବେ। ଯଦି ଅଧିକ ଭିଡ଼ ଦେଖିବେ, ସେଠାରୁ ଅଳ୍ପ ଦୂରରେ ରୁହନ୍ତୁ, ଧକ୍କାଧକ୍କି କରିବେ ନାହିଁ। ପୋଲିସ ଓ ସେବାଦାରଙ୍କ କଥା ମାନନ୍ତୁ। ନିଜ ଓ ଅନ୍ୟମାନଙ୍କ ଜୀବନକୁ ମୂଲ୍ୟ ଦିଅନ୍ତୁ। ପାଣି ଓ ଆବଶ୍ୟକୀୟ ଜିନିଷ ନିଜ ପାଖରେ ରଖନ୍ତୁ। ଭକ୍ତିର ଅର୍ଥ କେବଳ ଦର୍ଶନ ନୁହେଁ, ଭକ୍ତିର ଅର୍ଥ ହେଉଛି ସୁରକ୍ଷିତ ରହି ଭଗବାନଙ୍କ ଆଶୀର୍ବାଦ ନେବା। ଭଗବାନ ଆମର ଭକ୍ତି ଦେଖନ୍ତି, ଆମର ଜୀବନ ନେବାକୁ ଚାହାନ୍ତି ନାହିଁ। ଏହା ହିଁ ହେଉଛି ସତ୍ୟ ଭକ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ଏହି ପବିତ୍ର ବାହୁଡ଼ା ଯାତ୍ରାକୁ ସୁନ୍ଦର ଓ ସୁରକ୍ଷିତ କରିବା। ଆପଣମାନଙ୍କ ଜୀବନ ଆପଣମାନଙ୍କ ପରିବାର ପାଇଁ ବହୁତ ମୂଲ୍ୟବାନ। ତେଣୁ ଦୟାକରି ସତର୍କ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ଆକ୍ଚୁଆଲି ମୁଁ ଏଇ ବିଷୟରେ ବହୁତ ରଥଯାତ୍ରା ସମୟରେ ବହୁତ ସାରା ଭିଡ଼ିଓ ଦେଖିଲି। ବହୁତ ଲୋକ ଆହତ ହୋଇଛନ୍ତି ଏତେ ଜାମ୍ରେ। ଲୋକ ଜାଣୁଛନ୍ତି ନିଜେ ଏତେ ଜାମ୍ ହେଉଛି, ମାନେ ଗହଳି ମଧ୍ୟକୁ ଯିବା ଉଚିତ ନୁହେଁ, ଫିର୍ ବି ସେମାନେ ଯାଉଛନ୍ତି ଗହଳି ଭିତରକୁ। ତା ଫଳରେ କି ଯାହା ହେଲା ସବୁ ଦୁର୍ଘଟଣା, ସେଇଟା ତ ସମସ୍ତେ ଦେଖିଲେ। କିନ୍ତୁ ଏଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଥିଲି ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ସେଥିପାଇଁ ମୁଁ ଭାବୁଥିଲି କେଉଁ ଉପରେ କ'ଣ କିଛି ଗୋଟେ କଣ୍ଟେଣ୍ଟ ଆଣିବି, କ'ଣ ଆଣିବି। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଡ୍ରଇଂ ଛାଡ଼ିଦେଲେ ଆଉ କିଛି ବେଟର୍ ଅପସନ୍ ମିଳିଲାନି। ତ ମୁଁ ଭାବିଲି ମୁଁ ବି ତ ଗୋଟେ ଆର୍ଟିଷ୍ଟ, ଏତେ ଭଲ ଆର୍ଟିଷ୍ଟ ନହେଲେ ବି ମୋତେ ଆର୍ଟ ବହୁତ ଭଲ ଆସେ, ତ ମୁଁ ତା ଉପରେ ବି ଗୋଟେ କଣ୍ଟେଣ୍ଟ ବନେଇ ପାରିବି। ତ ଆପଣମାନଙ୍କୁ ଏଇ ଆର୍ଟଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଦୟାକରି ମୁଁ ଯେଉଁ ସବୁ କଥା କହିଲି ତା ଉପରେ ଧ୍ୟାନ ଦେବେ ଆଉ ସତର୍କ ରହିବେ। କାଲି ଯେଉଁମାନେ ବି ବୁଲିବା ପାଇଁକି ଯିବେ, ସେମାନେ ନିହାତି ଭାବରେ ସତର୍କର ସହିତ ଯିବେ ଆଉ ବେଶୀ ଭିଡ଼ ଭିତରକୁ ଯିବେ ନାହିଁ। ଆଉ ଆପଣମାନଙ୍କୁ ଏ ଆର୍ଟଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। କାହିଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲଖିଏ ପୁଣ୍ୟ, ତୋର ସିଂହ ଦୁଆରେ ମଥାପେ ନୁହେଁ ରେ, କୋଉ ଭାଗ୍ୟ ଫଳ ଇଏ, କୋଉ ଏ କର୍ମ। ଜଗନ୍ନାଥ ମୁଁ ଜଗନ୍ନାଥ, ମୁଁ ଜଗନ୍ନାଥ ମାଟିରେ ଜନ୍ମ। ଜୟ ଜଗନ୍ନାଥ।